ଭୁବନେଶ୍ୱରରେ ହାଟ ଖୋଲା ରହିବା ସମୟ ଉପରେ କଟକଣା। କରୋନା ସତର୍କତା ଭାବେ ଏଣିକି ଭୁବନେଶ୍ୱର ଅଞ୍ଚଳରେ ଥିବା ପ୍ରମୁଖ ହାଟଗୁଡ଼ିକ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହିବ। ସନ୍ଧ୍ୟା 6ଟା ପରେ ବନ୍ଦ ରହିବ ହାଟ। ଭୁବନେଶ୍ୱର ମହାନଗର ନିଗମର ନିର୍ଦ୍ଦେଶ ଅନୁସାରେ ୟୁନିଟ୍ 1 ଦୈନିକ ହାଟ, ୟୁନିଟ୍ 2 ହାଟ, ଶହୀଦନଗର ହାଟ, ରୁଚିକା ଦୈନିକ ହାଟ, ଓଲ୍ଡ ଟାଉନ୍ ଦୈନିକ ହାଟ, ଇନ୍ଦ୍ରଧନୁ ମାର୍କେଟ ଦୈନିକ ହାଟ ଓ ଡମଳା ହାଟ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହିବ। ମାର୍ଚ୍ଚ 31 ଯାଏଁ ଲାଗୁ ହେବ ଏହି କଟକଣା। ଅନ୍ୟ ହାଟଗୁଡ଼ିକର ସ୍ଥିତି ଜଣାଇବାକୁ ଜୋନାଲ ଡିସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ ଅନ୍ୟ ହାଟଗୁଡ଼ିକରେ ବି ଲଗାଯିବ କଟକଣା। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି ଯେ ଭୁବନେଶ୍ୱରରେ ହାଟ ଖୋଲା ରହିବା ଉପରେ କଟକଣା ଲଗାଇଛି ବିଏମ୍ସି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଚୌଧୁରୀ, ହାଟ ଉପରେ କ'ଣ କଟକଣା ଲାଗୁ କରାଯାଇଛି?
ବେସିକଲି ଆମେ ଟାଇମଟା ରେଗୁଲେଟ କରିଛୁ। ଆମେ ଆଗରୁ ବି ସବୁ ହାଟ ପାଇଁ, ମାର୍କେଟ ଏରିଆ ପାଇଁ ଗୋଟେ SOP ପଠାଇଥିଲୁ ଆଣ୍ଡ ଆମେ ଦେଖିଲୁ କି ସେ SOP ଟା ଠିକରେ ଫଲୋ ଅପ୍ ହେଇପାରୁନାହିଁ, ଲୋକେ ଇନସୋର କରୁନାହାନ୍ତି, ତାଙ୍କର ହାଟ ବାଲା ଆସୋସିଏସନ ବି ଇନସୋର କରୁନି। ସନ୍ଧ୍ୟା ଟାଇମରେ ଆମେ ଯୋଉ ବି ଦେଖିଲୁ ଲାଷ୍ଟ 2 ଡେଜରେ there was lot of crowd and ସେ କ୍ରାଉଡ ଭିତରେ କିଛି ଡିଷ୍ଟାନ୍ସିଂ ନଥିଲା, ଲୋକେ ବହୁତ ପାଖରେ ପାଖରେ ହେଇକରି ସପିଂ କରୁଥିଲେ ଆଣ୍ଡ ଦିନ ବେଳେ ଏଇଟା ଇଜିଲି ହେଇପାରୁଛି। ସୋ ଯେହେତୁ ଆପଣ ଜାଣିଛନ୍ତି କି ସୋଶାଲ ଡିଷ୍ଟାନ୍ସିଂ କରିବା ପାଇଁ ରାଜ୍ୟ ସରକାରଙ୍କର ଆଦେଶ ଅଛି ଆଉ ଏଇଟା ଇନସୋର କରିବା ଇମ୍ପୋର୍ଟାଣ୍ଟ ଅଛି, ତାହାକୁ ହିଁ ଧ୍ୟାନରେ ରଖିକରି ଇଏ ଅର୍ଡର କରାହେଇଛି କି ଇଭିନିଂ ଟାଇମରେ ହାଟଟା ବନ୍ଦ ହବ, ଦିନ ବେଳେ ଖୋଲା ରହିବ। ଆଣ୍ଡ ଆମେ ଲୋକଙ୍କୁ ବି ଅପିଲ କରୁଛୁ, ତାଙ୍କର ଯୋଉ ଡେଲି ୟୁଜର ରିକ୍ୱାରମେଣ୍ଟ ଅଛି ଦିନ ବେଳେ ହିଁ ପ୍ରକ୍ୟୁର କରନ୍ତୁ ଆଣ୍ଡ ସୋଶାଲ ଡିଷ୍ଟାନ୍ସିଂ ନିହାତି ମେଣ୍ଟେନ କରନ୍ତୁ।
ଶ୍ରୀଯୁକ୍ତ ଚୌଧୁରୀ, କିଛି ହାତ ଗଣତି ହାଟ ଉପରେ ବିଏମ୍ସି କଟକଣା ଲଗାଉଛି, କିନ୍ତୁ ଏହା ଛଡ଼ା ଭୁବନେଶ୍ୱରରେ ଆହୁରି ଅନେକ ଛୋଟ ବଡ଼ ହାଟ ଅଛି, ସେ ତାହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ, କିଛି କଟକଣା ଲଗାଯିବ?
ବିଲକୁଲ, ସେଥିପାଇଁ ମୁଁ କହିଛି କି ଲୋକାଲ ଯୋଉ ପ୍ରୋବ୍ଲେମ୍ସ କୁ ଦେଖିବେ, ଆମର ଯୋଉ JDC ମାନେ ଅଛନ୍ତି, ଅଦର ଅଫିସର ମାନେ ଯୋଉ ଫିଲ୍ଡରେ ଅଛନ୍ତି, ଯୋଉ ଜାଗାରେ ଏ ବଢିଆ କିଛି ପ୍ରୋବ୍ଲେମ ସେମାନେ ପାଇବେ କି କ୍ରାଉଡିଂ ଟା କଣ୍ଟ୍ରୋଲ କରି ହଉନାହିଁ, ସେ ସବୁ ଜାଗାରେ ଏ ବଢିଆ କରାଯିବ। ଆମେ କ୍ଲୋଜର ଅର୍ଡର କରୁନାହିଁ, ଆମେ ଟାଇମ ରେଗୁଲେଟ କରୁଛୁ ସୋ that public ପାଖରେ ଯୋଉ ଜିନିଷ ଦରକାର ଅଛି ଡେଲି ୟୁଜର, ସେ ସବୁ ମାନେ ପାଇବେ, ପ୍ଲସ୍ ଗୋଟେ ରେଗୁଲେଟେଡ ଟାଇମ ପିରିୟଡ ଭିତରେ ପାଇବେ।
ଓକେ। ଶ୍ରୀଯୁକ୍ତ ଚୌଧୁରୀ, ଯେଉଁ ଅଞ୍ଚଳଗୁଡ଼ିକ ବିଏମ୍ସି ଅଣ୍ଡରରେ ଆସୁନି କିନ୍ତୁ ରାଜଧାନୀର ଉପକୂଳ, ରାଜଧାନୀର ଉପକଣ୍ଠ ଅଞ୍ଚଳରେ ଅଛି, ଯେଭଳି ଭାବେ କଳାରାହାଙ୍ଗ ଗୋଟେ ଜାଗା ଅଛି, ସେଇ ଅଞ୍ଚଳରେ ମଧ୍ୟ ହାଟ ହେଉଛି, ତ ଯେଉଁ ସେଇ ଅଞ୍ଚଳଗୁଡ଼ିକ ପାଇଁ କିଛି ରେଗୁଲେସନ ଜାରି କରାଯିବ ବା ପଞ୍ଚାୟତ ସ୍ତରରେ କିଛି ଆଲୋଚନା ହେବ?
ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରେ ଯଦି ସେମାନେ କିଛି ନିଷ୍ପତ୍ତି ନେବେ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରେ କିଛି ଅର୍ଡର ଆସିବ, ଆମର ବିଏମସି ର ଜୁରିସଡିକ୍ସନ ବିଏମସି ଭିତରେ ଅଛି, ତା ବାଦେ ଆମେ ଅର୍ଡର କରିପାରିବୁ ନାହିଁ। Either it will be given by the Khordha district administration, I think.
ଶ୍ରୀଯୁକ୍ତ ଚୌଧୁରୀ, ଜାଣିବାକୁ ଚାହୁଁଛୁ ଯେ ହାଟ ଗୁଡ଼ିକରେ କିଭଳି ଭାବେ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, କାରଣ ହାଟ ଗୁଡ଼ିକରେ ମଧ୍ୟ ଅନେକ ବ୍ୟବସାୟୀ ଆସୁଛନ୍ତି, ଗ୍ରାହକ ମଧ୍ୟ ଆସୁଛନ୍ତି, ସେମାନଙ୍କ ମଧ୍ୟରେ କିଭଳି ବସିବା ବ୍ୟବସ୍ଥା କିଭଳି କିଛି ସ୍ପେସିଫିକ୍ କରାଯିବ କି?
ଆମେ ଅଲରେଡି ତାଙ୍କର ଆସୋସିଏସନ ସାଙ୍ଗେ ମିଟିଂ କରିଥିଲୁ, ତାଙ୍କୁ ରିକ୍ୱେଷ୍ଟ ବି କରିଥିଲୁ କି ଆପଣ ମାନେ ଯୋଉ ଅଛି ପବ୍ଲିକ ଆଡ୍ରେସ ସିଷ୍ଟମ ସେଠି ଲଗାଇବେ, ରେଗୁଲାରଲି ଆନାଉନ୍ସମେଣ୍ଟ କରିବେ କି ଆପଣ ମାନେ 1 ମିଟର ଡିଷ୍ଟାନ୍ସ ବନାନ୍ତୁ, ହାତ ଧୋବା ଫ୍ୟାସିଲିଟି ରଖିବେ। ତାଙ୍କର ସଂଗଠନ ଭିତରେ, ତାଙ୍କର ଆସୋସିଏସନ ଭିତରେ ଯଦି କାହାକୁ କଫ କିମ୍ବା ଫିଭର ବଢିଆ ସିମ୍ପଟମ୍ସ ଅଛି, ତାକୁ ମନା କରିବେ। ଆଣ୍ଡ ଏଇଟା ଇମ୍ପୋର୍ଟାଣ୍ଟ ଅଛି ଆଣ୍ଡ ଏଇଟା ଆମକୁ କରିବା ପଡିବ। ତା ଛଡା ଆମେ ବି ସେ ଏରିଆ ପାଇଁ ଗୋଟେ ମାଇକ୍ ଆନାଉନ୍ସମେଣ୍ଟ ସିଷ୍ଟମ ରଖିଛୁ। ପ୍ଲସ୍ ତା ଛଡା ଆମର ଅଫିସର ଆଣ୍ଡ ମତଲବ ଜଏଣ୍ଟ ସ୍କ୍ୱାଡ କରାହେଇଛି, ପୁଲିସ, BDA, BMC ସବୁ ମାନେ ଯାଉଛନ୍ତି। This is very high time. ଏ ସମୟରେ ଆମକୁ ୟାକୁ ଇନସୋର କରିବା ପଡିବ ଆଣ୍ଡ ମୋର ସବୁଙ୍କୁ ରିକ୍ୱେଷ୍ଟ ଅଛି, ନିଜେ ନିଜେ ୟାକୁ ଇନସୋର କରିବାର ଅଛି, because unless ଏ ଆମେ ସବୁ କାମ କରିବୁ, ଆମେ ଏ ଯୋଉ ଟ୍ରାନ୍ସମିଶନ କୁ ଚେକ୍ କରିବା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି।
ଓକେ। ଶ୍ରୀଯୁକ୍ତ ଚୌଧୁରୀ, ଆଜିଠାରୁ ମାଟ୍ରିକ ମୂଲ୍ୟାୟନ ଖାତା ଦେଖା ଆରମ୍ଭ ହୋଇଛି, କିନ୍ତୁ ସେଥିରେ ବ୍ୟବସ୍ଥା କରାଯାଇଛି ତିନୋଟି ସିଫ୍ଟିଂରେ ଖାତା ଦେଖା ହେବ, ଅର୍ଥାତ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୂଲ୍ୟାୟନ କେନ୍ଦ୍ରକୁ ଆସିବେ। ଆବଶ୍ୟକ ପଡ଼ିଲେ ହାଟଗୁଡ଼ିକ କ୍ଷେତ୍ରରେ ଏଭଳି ସିଫ୍ଟିଂ କାର୍ଯ୍ୟକ୍ରମ, ସିଫ୍ଟିଂ ଲାଗୁ କରାଯାଇପାରେ କି ଯେଉଁ ବ୍ୟବସାୟୀ ଆସୁଛନ୍ତି ସେମାନେ?
ସିଫ୍ଟିଂ ମତଲବ ଏଇଟା ଦିନ ବେଳେ ସେମିତି କରାହେଇଛି କି ଆପଣ ଦିନ ବେଳେ ମର୍ଣ୍ଣିଂ 6 ଟୁ ନେଇକରି ସନ୍ଧ୍ୟା 6 ଭିତରେ ସବୁ ମାନେ ଖୋଲିବେ ଆଣ୍ଡ ପବ୍ଲିକ ବି ନିଜେ ଟିକେ ଆୱେର ହେଇକରି କାମ କରିବେ। ଇଭିନିଂ ଟାଇମରେ ଯେତେବେଳେ ଟିକେ ରାତି ହେଇଯାଉଛି, controlling is a very difficult thing. So this is how, because ସେଠି ତ ମୂଲ୍ୟାଙ୍କନ ସମୟରେ ବହୁତ ଲିମିଟେଡ ନମ୍ବରର ଲୋକ ରହୁଛନ୍ତି, କିନ୍ତୁ ଏଇଠି କିଛି ରେଷ୍ଟ୍ରିକ୍ସନ୍ସ ନାହିଁ। That's how A order କରାହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଭୁବନେଶ୍ୱରରେ ହାଟ ଖୋଲା ରହିବା ସମୟ ଉପରେ କଟକଣା ଜାରି ହୋଇଛି। କରୋନା ସତର୍କତା ଭାବେ ଏଣିକି ଭୁବନେଶ୍ୱର ଅଞ୍ଚଳରେ ଥିବା ପ୍ରମୁଖ ହାଟଗୁଡ଼ିକ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହିବ। ସନ୍ଧ୍ୟା 6ଟା ପରେ ବନ୍ଦ ରହିବ ହାଟ। ଭୁବନେଶ୍ୱର ମହାନଗର ନିଗମର ନିର୍ଦ୍ଦେଶ ଅନୁସାରେ ୟୁନିଟ୍ 1 ଦୈନିକ ହାଟ, ୟୁନିଟ୍ 2 ହାଟ, ଶହୀନଗର ହାଟ, ରୁଚିକା ହାଟ, ଓଲ୍ଡ ଟାଉନ୍ ହାଟ, ଇନ୍ଦ୍ରଧନୁ ମାର୍କେଟ ହାଟ, ଡମଣା ହାଟ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହିବ। ଆଉ ଏ କଟକଣା ମାର୍ଚ୍ଚ 31 ଯାଏଁ ଲାଗୁ ରହିବ।